ଚାଲନ୍ତୁ ଆଜି ବନେଇବା ଆମ ସମସ୍ତଙ୍କ ପ୍ରିୟ ଡାଲମା। ସେ ଡାଲମାଟା ବହୁତ ହି ଟେଷ୍ଟି, ବହୁତ ହି ବଢ଼ିଆ ଲାଗିଥାଏ। ଚାଲନ୍ତୁ ବନେଇବା। ପ୍ରଥମେ ମୁଁ 250 ଡାଲି ଏଇଟା ନେଇଯାଇଛି। 250ର ଡାଲମା ମୁଁ କରୁଛି। ଆପଣମାନେ ଯେତିକି ଦରକାର ସେତିକି କ୍ୱାଣ୍ଟିଟିରେ ଆପଣମାନେ କରିବେ। ମୁଁ ଦେଖନ୍ତୁ 250 ହରଡ଼ ଡାଲି ନେଇଯାଇଛି। ଏଗୁଡ଼ାକୁ ଟିକେ ଭଲସେ ଗୋଟେ ଥର ଧୋଇ ଦେଇଛି। ତାପରେ ଯେତିକି ପାଣି ଦରକାର ମୁଁ ଡାଲମା ପାଇଁ, ସେତିକି ପାଣି ମୁଁ ବସେଇ ନେଇଛି। ବସେଇକି ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଡାଲମା ମସଲା ପାଇଁ ମୁଁ ନେଇଯାଇଛି ଶୁଖିଲା ଲଙ୍କା, 2 3ଟା କଳା ଜିରା, ତାପରେ ଆମର ଧନିଆ ଅଳ୍ପ ଟିକେ ନାକୁ, ଅଳ୍ପ ଟିକେ ନାକୁ ଡାଲଚିନି ଆଉ ଜିରା ଆଉ 2ଟା 3ଟା ଲବଙ୍ଗ। ଆଉ ଏଇଗୁଡ଼ା କଳା ଜିରା ଯେଉଁ କୁହନ୍ତି ନା, କଳା ମିର୍ଚି, ସେଇଗୁଡ଼ାକ। ଏଇଗୁଡ଼ାକୁ ଭଲସେ ଆମେ ଭାଜି ନେବା, ମାନେ ବେଶୀ ଭାଜିବାନି, ଅଳ୍ପ ହାଲକା ହାଲକା ଟିକେ ନାକୁ ଭାଜିବା। ଯେତିକି ପର୍ଯ୍ୟନ୍ତ ଆମର ବାସ୍ନା ନ ଆସିଛି ସେତିକି ପର୍ଯ୍ୟନ୍ତ ଏଗୁଡ଼ାକୁ ଭାଜିବା ପାଇଁ ପଡ଼ିଥାଏ। ଅଳ୍ପ ଟିକେ ନାକୁ କଲର୍ ଚେଞ୍ଜ ହେବ। ଦେଖନ୍ତୁ, ଏଗୁଡ଼ାକ ସବୁ ଭଜା ହେଇଗଲାଣି। ଦେଖିଲେ ନା, ଏମିତି ହାଲକା ବ୍ରାଉନ୍ କଲର୍ର ଭାଜି ନେବା। ୟାକୁ ମୁଁ ଏବେ ପାଉଡ଼ର କରିନେବି। ତାପରେ ଡାଲମାରେ ମୁଁ ପକାଇବି ପରିବା ଗୁଡ଼ା। ଦେଖନ୍ତୁ, ଫୁଲକୋବି, ଆଳୁ ଆଉ ମୂଳା, ବାଇଗଣ, ଛୁଇଁ, କଖାରୁ, ତାପରେ ଆପଣମାନେ କଞ୍ଚା ପିଆଜ, ଆପଣମାନେ ଯେଉଁ କୌଣସି ପରିବା ବି ପକାଇ ପାରିବେ ଡାଲମାରେ। ତାପରେ ମୁଁ ଗୋଟେ କଢ଼େଇ ବସେଇ ନେଇଛି। କଢ଼େଇରେ ଅଳ୍ପ ଟିକେ ନାକୁ ତେଲ ମୁଁ ପକାଇ ନେଇଛି। ତେଲଟାକୁ ଗରମ ହେବା ପାଇଁ ଛାଡ଼ିଦେବା। ଏବେ ସେ ପରିବା ଗୁଡ଼ା ଯେଉଁ ମୁଁ କାଟିକି ରଖିଦେଇଥିଲି, ସେଇଗୁଡ଼ାକ ସବୁ ପରିବା ଗୁଡ଼ାକ ୟା ଦେହରେ ହାଲକା ହାଲକା କରିକି ଟିକେ ଟିକେ ନାକୁ, ମାନେ ବେଶୀ ସିଝିବନି, ଅଳ୍ପ ଟିକେ ଟିକେ ସିଝିବା ପାଇଁ ଭଜା କରିନେବା। ବେଶୀ ସିଝିବନି, ଅଳ୍ପ ଟିକେ ନାକୁ। ଦେଖନ୍ତୁ, ଡାଲମାଟା ଯେଉଁ ବସେଇଥିଲି ନା, ଡାଲମାଟା ଏଇ କ୍ୱାଣ୍ଟିଟିରେ ସିଝି ଯାଇଛି। ବେଶୀ ସିଝିବନି, ବେଶୀ ମାନେ ଫିଟିବନି ବି ଡାଲମା। ଏଇ ଏମିତି ୟାକୁ ଡାଲମାଟାକୁ କରିନେବା। ଦେଖନ୍ତୁ, ଡାଲମାଟା ପୁରା ସିଝିଗଲାଣି। ଡାଲିଟା ପୁରା ସିଝିକି ରେଡ଼ି ହେଇଗଲାଣି। ଏବେ ସେ ଡାଲିରେ ପକାଇ ନେବା ଅଳ୍ପ ଟିକେ ନାକୁ ହଳଦୀ ଗୁଣ୍ଡ। ତାପରେ ଅଳ୍ପ ଟିକେ ନାକୁ ପକାଇ ନେବା ଆମର ଲୁଣ। ଲୁଣଟା ଆପଣ ସ୍ୱାଦ ଅନୁସାରେ ପକାଇ ପାରିବେ। ଏଇଠି ଅଳ୍ପ ଟିକେ ନାକୁ ପକାଇବେ, ପରିବାରେ ଅଳ୍ପ ଟିକେ ନାକୁ ପକାଇଦେବେ। ତାପରେ ଅଳ୍ପ ଟିକେ ନାକୁ ଅଦା ମୁଁ ପକାଇ ନେଇଛି। କଞ୍ଚା ଅଦାଟା ଏଇଟା, ଛୁଙ୍କରେ ପକାଇବନି, ଏଇଠି ହିଁ ପକା ହେବ। 2 3ଟା ତେଜପତ୍ର ମୁଁ ପକାଇ ନେଇଛି। ୟାକୁ ଭଲସେ ଗୋଳେଇ ନେବା। ୟାକୁ ଗୋଳା ସରିଲା, ଚାଲନ୍ତୁ ପରିବା ଗୁଡ଼ାକ ଦେଖେଇ ଦେଖିବା। ଦେଖନ୍ତୁ, ପରିବା ଗୁଡ଼ା ବି ଭାଜି ହେଇଗଲାଣି। ଦେଖିଲେ ନା, ପରିବା ଗୁଡ଼ା ସବୁ ଭଲସେ ଭାଜି ହେଇଗଲାଣି। ମାନେ ବେଶୀ ସିଝିନି, ଅଳ୍ପ ଟିକେ ନାକୁ ସିଝା ହେଇଛି। ଏମିତି ଅଳ୍ପ ଅଳ୍ପ ଟିକେ ଟିକେ ସିଝା ହେଇଯାଇଥିବ ନା, ତ ବନ୍ଦ କରିଦେବେ। ପରିବା ଗୁଡ଼ାକ ଭାଜି ହେଇଗଲାଣି। ଏବେ ମୁଁ ଯେଉଁ ସେଇ ଡାଲମାଟା ସବୁ ଗୋଳେଇକି ଯେଉଁ ରଖିଥିଲି ନା, ତା ଦେହରେ ଏ ପରିବା ଗୁଡ଼ାକ ସବୁ ପକାଇ ନେବା। ଦେଖନ୍ତୁ, ମୁଁ ପକାଇ ନେଇଛି। ପକାଇକି ୟାକୁ ଭଲସେ ଗୋଳେଇ ନେବା। ଗୋଟେ 2 3 ମିନିଟ୍ ୟାକୁ ଭଲସେ ଗୋଳେଇକି ଛାଡ଼ିଦେବା। ଆଉ ଥରେ ମୁଁ ଗ୍ୟାସ୍ ଉପରେ ବସେଇ ଦେଇଛି। ୟାକୁ ଗୋଟେ ଫୁଟିବା ପାଇଁ ଗୋଟେ 5 ମିନିଟ୍ ଛାଡ଼ିଦେବା। ତାପରେ ଆଉ ଗୋଟେ କଢ଼େଇରେ ଅଳ୍ପ ଟିକେ ନାକୁ ତେଲ ପକାଇ ନେଇଛି ମୁଁ। ଯେତିକି ଛୁଙ୍କ ପାଇଁ ଆମକୁ ଦରକାର, ସେତିକି ଛୁଙ୍କ ପାଇଁ ଅଳ୍ପ ଟିକେ ନାକୁ ତେଲ ପକାଇ ନେବା। ତେଲ ଗରମ ହେଇ ଆସିଲାଣି। ଏବେ ପକାଇ ନେବା ଜିରା ଆଉ ସୋରିଷ। ନହେଲେ ଆପଣଙ୍କ ପାଖରେ ପାଞ୍ଚ ଫୁଟଣ ଥିଲେ ପାଞ୍ଚ ଫୁଟଣ ବି ଆପଣମାନେ ପକାଇ ପାରିବେ। ମୋ ପାଖରେ ନାହିଁ, କିନ୍ତୁ ମୁଁ ଜିରା ସୋରିଷ ପକାଉଛି। ଜିରା ସୋରିଷ ଫୁଟି ଆସିଲାଣି। ଏବେ ମୁଁ ପକାଇ ନେବି ଶୁଖିଲା ଲଙ୍କା। ରାଗଟା ଦେଖିକି ଆପଣମାନେ ପକାଇବେ। ଯଦି ରାଗ ଅଧିକ ଖାଉଥିବେ ତ ଅଧିକ ପକାଇବେ, ନହେଲେ କମ୍ ବେଶୀ କରିପାରିବେ। ତା ଦେହରେ ଅଳ୍ପ ଟିକେ ନାକୁ ପକାଇ ନେବା ଆମର କରିଆ ପତ୍ର। ତାପରେ ଅଳ୍ପ ଟିକେ ନାକୁ ଅଦା ଛେଚିକି, ଛେଚା ହେଇଥିବା ଅଦା ତା ଦେହରେ ଟିକେ ନାକୁ ପକାଇ ନେବା। ପକାଇକି ୟାକୁ ଭଲସେ ଭାଜିବା ପାଇଁ ଛାଡ଼ିଦେବା। ଏଗୁଡ଼ା ବେଶୀ ଭଜା ହେବନି, ଅଳ୍ପ ଟିକେ ନାକୁ ଭଜା ହେବ। ଆକୁ ଏପଟ ସେପଟ କରିକି ଦେଖନ୍ତୁ, ଏଗୁଡ଼ା ପୁରା ଲାଲ, ମାନେ ବେଶୀ ଭାଜି ହେଇନି, ଅଳ୍ପ ଅଳ୍ପ ଟିକେ ନାକୁ ଭାଜି ହେଇଗଲାଣି। ଏବେ ମୁଁ ଯେଉଁ ଡାଲି ବସେଇଥିଲି ନା, ସେ ଡାଲିଟା ଦେଖନ୍ତୁ ଫୁଟିଲାଣି। ଏବେ ଛୁଙ୍କଟା ଆଧିରେ ଆମେ ପକାଇ ନେବା। ଫୁଟୁଛି ଡାଲି। ତାପରେ ମୁଁ ଯେଉଁ ଆଗରୁ ଯେଉଁ ମସଲାଟା ଯେଉଁ କରିକି ରଖିଥିଲି ନା ଗୁଣ୍ଡଟା, ସେଇ ଗୁଣ୍ଡଟା ଏଇଠି ପକାଇ ନେବା। ତାପରେ ମୁଁ ଏଇଠି ପକାଇ ନେଉଛି ଅଳ୍ପ ଟିକେ ନାକୁ ଧନିଆ ପତ୍ର। ଯେଉଁ ଗୁଣ୍ଡଟା ଯେଉଁ ମୁଁ କରିଥିଲି ନା ସବୁ ଭାଜିକି ଡାଲମା ମସଲାଟା, ତ ଡାଲମା ମସଲାଟା ଏଇଠି ଆମେ ପକାଇ ନେବା।
ଦେଖନ୍ତୁ, ଡାଲମା ମସଲାଟା ମୁଁ ପକାଇ ନେଇଛି। ପକାଇକି ଭଲସେ ଗୋଳେଇକି ୟାକୁ ଗୋଟେ 2-3 ମିନିଟ୍ ଖଣ୍ଡେ ଫୁଟିବା ପାଇଁ ଛାଡ଼ିଦେବା, କାରଣ କଞ୍ଚା ସ୍ମେଲ୍ ହେବ ନା। ତ କଞ୍ଚା ସ୍ମେଲ୍ ନ ହେବା ପାଇଁ 2-3 ମିନିଟ୍ ଫୁଟେଇଲେ ବି ହେଲା, ନହେଲେ ଆପଣମାନେ ମସଲାଟା ପକାଇକି ଛାଡ଼ିଦେଲେ ବି ହେଇଯିବ, ଘୋଡ଼େଇକି ଛାଡ଼ିଦେଲେ ବି ହେଇଯିବ। ଦେଖନ୍ତୁ, ମୁଁ ମସଲାଟା ପକାଇ ନେଇଛି। 2-3 ମିନିଟ୍ ୟାକୁ ଫୁଟିବା ପାଇଁ ବି ଛାଡ଼ି ଦେଇଛି, ଫୁଟିଗଲାଣି। ଦେଖନ୍ତୁ, ମୋ ଡାଲମା ତୟାର ହେଇଯାଇଛି। ଭଲ ଲାଗିଲେ